ବଳଙ୍ଗା ନାବାଳିକା ପୋଡି ଘଟଣାକୁ ୭ ଦିନ ବିତିଲାଣି, କିନ୍ତୁ ଏବେ ବି ପୋଲିସ ହାତ ଖାଲି। ଅନୁରୂପ ଭାବରେ ପୁଣି ଥରେ ପୋଲିସ ପୀଡ଼ିତାଙ୍କ ୩ ଜଣ ସାଙ୍ଗକୁ ଆଣି ପଚରାଉଚରା କରି ଛାଡ଼ିଦେଇଛି। ଅନ୍ୟପଟେ ଦେଖିବାକୁ ବାକି ରହୁଛି କେବେ ପୋଲିସକୁ ଅଭିଯୁକ୍ତଙ୍କର ସୁରାକ ମିଳୁଛି। ଏକ ବିଶେଷ ସୂତ୍ରରୁ ଯାହା ସୂଚନା ରହିଛି, ପୋଲିସ ପାଖାପାଖି 80% ତଦନ୍ତ ସାରିଛି। ଅନ୍ୟପଟେ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ତଦନ୍ତର ଏକ ଦୁଇଜଣିଆ ଟିମ୍ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ପାଇଁ ପହଞ୍ଚିଥିଲେ। ଦୁଇଜଣିଆ ଟିମ୍ ଦିଲ୍ଲୀରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ପାଇଁ ଗତକାଲି ପହଞ୍ଚିଥିଲେ। ଆବଶ୍ୟକ ହେଲେ ଦୁର୍ବୃତ୍ତମାନଙ୍କ ସ୍କେଚ୍ ପ୍ରସ୍ତୁତ କରାଯିବ। ବଳଙ୍ଗା ନାବାଳିକା ପୋଡି ଘଟଣାକୁ ୭ ଦିନ ବିତିଲାଣି, କିନ୍ତୁ ଏବେ ବି ପୋଲିସ ହାତ ଖାଲି। ଅନୁରୂପ ଭାବରେ ପୋଲିସ ପୀଡ଼ିତାଙ୍କ ୩ ଜଣ ସାଙ୍ଗକୁ ଆଣି ପଚରାଉଚରା ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅଶୋକ ବେହେରା ରହିଛନ୍ତି। ଅଶୋକ, ୭ ଦିନ ବିତିଯାଇଛି, କିନ୍ତୁ ପୋଲିସ କୌଣସି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇନାହିଁ। 80% କିନ୍ତୁ କ୍ରାଇମବ୍ରାଞ୍ଚର ଯାହା ସୂଚନା ରହୁଛି, 80% ତଦନ୍ତ ପ୍ରକ୍ରିୟା ଶେଷ ହୋଇଛି। ଅଧିକ ଅପଡେଟ୍ କ'ଣ ରହିଛି, କିଭଳି ଭାବରେ ଇଏ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି ଏବଂ କେତେ ଦିନ ପରେ ମୁଖ୍ୟ ଅଭିଯୁକ୍ତ ଗିରଫ ହେବେ ବୋଲି ଆଶା ରହୁଛି?
ଯାହା ଆମେ କହିପାରିବା, ଘଟଣାକୁ ପାଖାପାଖି ଆଜିକୁ ମିଶାଇଲେ ୭ ଦିନ ପୁରିଛି, କିନ୍ତୁ ଏବେ ବି ପୋଲିସର କୋଉଠି ନା କୋଉଠି ପୋଲିସର ହାତ ଖାଲି। ଅନୁରୂପ ଭାବରେ ଆମେ ଯଦି କହିବା, ଗତକାଲି ପୋଲିସ ପୁଣି ପୀଡ଼ିତାଙ୍କର ୩ ଜଣ ସାଙ୍ଗକୁ ଉଠାଇ ନେଇଥିଲା ଏବଂ ବଳଙ୍ଗା ଅଞ୍ଚଳରେ ଜଣେ ଗହଣା ଦୋକାନୀକୁ ମଧ୍ୟ ଉଠାଇ ନେଇଥିଲା ଏବଂ ପଚରା ଉଚରା ପରେ ଛାଡ଼ି ଦେଇଥିଲା। କିନ୍ତୁ କୋଉଠି ନା କୋଉଠି ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ଯାହା ଆମ ପାଖରେ ଅଛି, ପୋଲିସ ପାଖାପାଖି ତଦନ୍ତ 80 ଭାଗ ସାରି ଦେଇଛି ଏବଂ ନିଶ୍ଚିତ ଭାବରେ ଆମେ ଯାହା କହିପାରିବା, ଗତକାଲି କ୍ରାଇମବ୍ରାଞ୍ଚର 2 ଜଣ ଟିମ୍ ଯାଇ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କୁ ଭେଟିଛନ୍ତି, ପୀଡ଼ିତାଙ୍କର ବୟାନ ରେକର୍ଡ କରିବେ ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ ଯେଉଁ ଦୁର୍ବୃତ୍ତମାନେ ଥିଲେ ସେଦିନ ଏଭଳି ବର୍ବର କାଣ୍ଡ ଭିଆଇଥିଲେ ସେମାନଙ୍କର ସ୍କେଚ୍ ତିଆରି କରାଯିବ ଏବଂ ପବ୍ଲିସିଟି କରାଯିବ ବୋଲି ଯାହା ଆମ ପାଖରେ ସୂଚନା ଅଛି। ସୁସ୍ମିତା,
ତେବେ ଅଶୋକ, ବର୍ତ୍ତମାନ କହିପାରିବା କି ଇଏ ତଦନ୍ତ ପ୍ରକ୍ରିୟାକୁ ନେଇ ପରିବାର ଲୋକଙ୍କ କେତେ ସନ୍ତୁଷ୍ଟି ରହିଛି, ସେ ନେଇ କିଛି ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ, ଆମେ ଯେତେବେଳେ ସେଠାରେ ପ୍ରତିକ୍ରିୟା ପାଇଁ ପହଞ୍ଚୁଛୁ ତ ସେମାନଙ୍କ ଯେଉଁ ସମ୍ପର୍କୀୟ ଅଛନ୍ତି, ତାଙ୍କ ପରିବାର ଅଛନ୍ତି, କେହି ପ୍ରତିକ୍ରିୟା ଦେବା ପାଇଁ ଚାହୁଁନାହାନ୍ତି। କାରଣ ଯାହା ଆମେ କହିପାରିବା, ଘଟଣାଟି ଏକ ସମ୍ବେଦନଶୀଳ ଘଟଣା ଭାବରେ ଯାହା ଏବେ ଆଲୋଡ଼ନ ସୃଷ୍ଟି କରିଛି ଏବଂ କିନ୍ତୁ ଆମେ ଯାହା ଭାବୁଛୁ ନିଶ୍ଚିତ ଭାବରେ ପୋଲିସ ତାର ଯାହା ବେଷ୍ଟ ଦେବା କଥା ଦେଇଛି ଏବଂ ତଦନ୍ତ ପୋଲିସ ହୁଏତ ପୋଲିସ ତରଫରୁ ସେମିତି କୌଣସି ସୂଚନା ଦିଆଯାଏନି, କିନ୍ତୁ ବିଶ୍ୱ ସୂତ୍ରରୁ ଖବର ମିଳିଛି ଯେ ପୋଲିସ ପାଖାପାଖି 80 ଭାଗ ତଦନ୍ତ ସାରିଛି। ଆଉ ମାତ୍ର କିଛି ଦିନ ପରେ ବା କିଛି ସମୟ ପରେ ପୋଲିସ ବୋଧହୁଏ ସମ୍ପୂର୍ଣ୍ଣ ଭାବରେ ଦୁର୍ବୃତ୍ତ ଅଛନ୍ତି ସେମାନଙ୍କ ସବିଶେଷ ତଥ୍ୟ ପ୍ରଦାନ କରିବ ଏବଂ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯିବ ବୋଲି କୁହାଯାଉଛି।
ଗୋଟିଏ ପଟେ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି, ଅନ୍ୟପଟେ ଏମ୍ସରେ ଯାଇ ମଧ୍ୟ ବୟାନ ରେକର୍ଡ କରିବା ପାଇଁ ଚେଷ୍ଟା କରାଯାଇଛି ପୀଡ଼ିତାଙ୍କର। ଏହା ସହିତ କିଭଳି ସ୍କେଚ୍ ପ୍ରସ୍ତୁତ କରାଯାଇପାରିବ ଅଭିଯୁକ୍ତମାନଙ୍କର, ସେ ନେଇ ମଧ୍ୟ ଚେଷ୍ଟା କରାଯାଉଛି। ଏ ତଦନ୍ତ ପ୍ରକ୍ରିୟା କେଉଁଠି ନା କେଉଁଠି ବିଳମ୍ବ ହେବା କାରଣରୁ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ରହୁଛି ଏବଂ ବଳଙ୍ଗା ଅଞ୍ଚଳବାସୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଏଭଳି ପ୍ରତିକ୍ରିୟା ମଧ୍ୟ ଆସୁଛି।
ଦେଖନ୍ତୁ ସୁସ୍ମିତା, ଯାହା ଆମେ କହିପାରିବା, ଯୋଉ ଜାଗାରେ ଦୁର୍ବୃତ୍ତମାନେ କାଣ୍ଡ ଭିଆଇଥିଲେ, ସେ ଯୋଉ ବର୍ବର କାଣ୍ଡ ଭିଆଇଥିଲେ, ସେ ରାସ୍ତା ଗୋଟେ ନିଛାଟିଆ ରାସ୍ତା ଏବଂ ପରେ ପରେ ଆପଣମାନେ ଦେଖିବେ ଘଟଣାର 4 ଦିନ ପରେ ଜଣେ ନବମ ଶ୍ରେଣୀ ସ୍କୁଲ ଛାତ୍ରୀ ଯେତେବେଳେ ଟ୍ୟୁସନ ସାରି ଘରକୁ ଫେରୁଥିଲେ, ତାଙ୍କୁ ମଧ୍ୟ ଅନୁରୂପ ଭାବରେ 2 ଜଣ ଦୁର୍ବୃତ୍ତ ହେଲମେଟ୍ ପିନ୍ଧି ଆସିଥିଲେ ବାଇକ୍ରେ ଏବଂ ତାଙ୍କୁ ଗୋଟେ ଆଶାଳୀନ ଇଙ୍ଗିତ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କୁ ଗୋଟେ ଧମକ ଦେଇଥିଲେ ଯେ ଆପଣଙ୍କୁ କିରୋସିନ ଆଉ ଦିଆସିଲ ଆବଶ୍ୟକ ଅଛି କି। ସେ ଘଟଣା ମଧ୍ୟ ନିଶ୍ଚିତ ଭାବରେ ସେତେବେଳେ ହୁଏତ ପୋଲିସରେ କୌଣସି ଅଭିଯୋଗ କରାଯାଇନଥିଲା କି ପୀଡ଼ିତାଙ୍କ ଯିଏ ଥିଲେ ନବମ ଶ୍ରେଣୀ ଛାତ୍ରୀ, ତାଙ୍କ ଘର ଲୋକ କୌଣସି ଅଭିଯୋଗ କରିନଥିଲେ କି କୌଣସି ପ୍ରତିକ୍ରିୟା ଦେଇନଥିଲେ। କିନ୍ତୁ କୋଉଠି ନା କୋଉଠି ପୋଲିସର ପାରିବା ପଣିଆକୁ ଗୋଟେ ପ୍ରଶ୍ନ ଉଠିଥିଲା, କାରଣ ଘଟଣାଟି ସେଇ ଯୋଉ ଦ୍ୱିତୀୟ ଘଟଣାଟି ଯୋଉଠି ଘଟିଥିଲା, ପ୍ରଥମ ଘଟଣା ମାତ୍ର କେତେ କିଲୋମିଟର ବା 1 କି 2 କିଲୋମିଟର ଦୂରରେ ଘଟିଥିଲା। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଅଞ୍ଚଳରେ ଗୋଟେ ଭୟର ବାତାବରଣ ଅଛି। ଯିଏ ଅଛନ୍ତି ପ୍ରଥମ ପୀଡ଼ିତା, ଯିଏ ଅଛନ୍ତି ନାବାଳିକା ପୀଡ଼ିତା, ତାଙ୍କ ଗାଁରେ ତାଙ୍କ ଘରେ ସବୁଠି ଗୋଟେ ଭୟର ବାତାବରଣ ଅଛି ଏବଂ ଯେଉଁମାନେ ଅଛନ୍ତି ପ୍ରତ୍ୟେକ ଦିନ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ସେବେ ପରଠୁ ଭୟରେ ଅଛନ୍ତି ଏବଂ ଏକା ଏକା ସେଇ ରାସ୍ତା ଦେଇ ଯିବାକୁ ଉଚିତ ମନେ କରୁନାହାନ୍ତି। ସୁସ୍ମିତା,
ଯଦି ଦେଖିବା, ପୂର୍ବରୁ ସିସିଟିଭି ଫୁଟେଜକୁ ନେଇ ମଧ୍ୟ ତଦନ୍ତ କରାଯାଇଛି, ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯାଇଛି। ହରିପୁର ପିପିଲି ମୁଖ୍ୟ ରାସ୍ତାର ଯେଉଁ ସିସିଟିଭି ଫୁଟେଜ ରହିଛି, ତାହାକୁ ଆଧାର କରି ମଧ୍ୟ ପୋଲିସ ପଚରାଉଚରା କରୁଥିଲା। କିଛି ବ୍ୟକ୍ତିଙ୍କୁ ମଧ୍ୟ ଧରାଯାଇଥିଲା, ଯେଉଁମାନଙ୍କର ଗୋଡ଼ର କିଛି ଅଂଶ ପୋଡ଼ି ଯାଇଥିଲା, ସେମାନଙ୍କୁ ମଧ୍ୟ ପଚରାଯାଇଥିଲା। ଏହାପରେ ଯେତେବେଳେ ଏସ୍ପି ଘଟଣାସ୍ଥଳରେ ପହଞ୍ଚିଥିଲେ, ଡିଜି ଘଟଣାସ୍ଥଳରେ ପହଞ୍ଚିଥିଲେ, ଇଏ ପରିବାର ଲୋକଙ୍କ ସହିତ କିଭଳି ଆଲୋଚନା କରାଯାଇଛି, ତଦନ୍ତ କେତେ ଦିନ ଭିତରେ ସରିବ, ଏନେଇ କୌଣସି ପ୍ରତିଶ୍ରୁତି ମିଳିପାରିଛି କି?
ଦେଖନ୍ତୁ, ଆମେ ଗତ 2 ଦିନ ତଳେ ଯେତେବେଳେ ପୀଡ଼ିତାଙ୍କ ମାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହିଥିଲେ ମୋର ପୋଲିସ ଉପରେ ଭରସା ଆସୁନି, କାରଣ ଘଟଣାକୁ ଅନେକ ସମୟ ବିତିଲାଣି, ମୋ ଝିଅକୁ ଯେଉଁମାନେ ପୋଡ଼ିଥିଲେ ସେମାନଙ୍କ ସମ୍ପର୍କରେ କୌଣସି ସୂଚନା ନାହିଁ, ମୁଁ ଝିଅ ସହିତ କଥା ହେଇପାରୁନି, ଝିଅ ଏବେ ମେଡିକାଲରେ କେମିତି ଅଛି ସେ ବିଷୟରେ ଜାଣିପାରୁନି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସ ପାଖାପାଖି 10ଟି ଯେତେବେଳେ ପ୍ରଥମେ ଘଟଣା ଘଟିଥିଲା, ଘଟଣାର ପୂର୍ବ ଦିନ ବା ଘଟଣାର ପରଦିନ ଅନେକ ଯାହା ସବୁ ସେଦିନ ଥିଲା, ଘଟଣା କେମିତି ଘଟିଥିଲା, ତା ପୂର୍ବ ଦିନ ପୀଡ଼ିତା କୁଆଡ଼େ ଯାଇଥିଲେ, ତା ପୂର୍ବ ଦିନ କାହା ସହିତ କଥା ହେଉଥିଲେ, ଘଟଣାର ପାଖାପାଖି 10ଟି ସିସିଟିଭିକୁ ପ୍ରଥମେ ତଦନ୍ତ ପରିସରକୁ ଆଣିଥିଲା ପୋଲିସ। କିନ୍ତୁ ଯାହା ଆମେ କହିବା, ସିସିଟିଭିରୁ କୌଣସି ଠୋସ୍ ପ୍ରମାଣ ସେତେବେଳେ ପୋଲିସକୁ ମିଳିପାରିନଥିଲା। ଶୁଭସ୍ମିତା।
ପରିବାର ଲୋକଙ୍କ ଉପରେ ମଧ୍ୟ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ଉଠୁଥିଲା, ଯେଉଁଥିପାଇଁ ପୋଲିସ ସମ୍ପର୍କୀୟ ପିଉସୀଙ୍କୁ ନେଇ ମଧ୍ୟ ପଚରାଉଚରା କରୁଥିଲା। ଏହା ବାବଦରେ କୌଣସି ପ୍ରତିକ୍ରିୟା ଆସୁଛି କି ପୋଲିସ ତରଫରୁ? ପରିବାର ଲୋକଙ୍କର କେତେ ମାତ୍ରାରେ ସମ୍ପୃକ୍ତି ରହିଛି କି?
ଦେଖନ୍ତୁ ସୁମିତା, ଯାହା ଆପଣ କହୁଥିଲେ ପରିବାର ଲୋକଙ୍କର ସମ୍ପୃକ୍ତି କଥା, ନିଶ୍ଚିତ ଭାବରେ ହୁଏତ ଏମିତି ହେଇଥାଇପାରେ। ପରିବାର ଲୋକଙ୍କର ଏଇ କାଣ୍ଡରେ ମଧ୍ୟ କୌଣସି ପାରିବାରିକ କଳହ ହଉ କିମ୍ବା ସେମିତି କୌଣସି ଘଟଣାକୁ ନେଇକି ପରିବାରର କୌଣସି ସମ୍ପୃକ୍ତି ଥାଇପାରେ। ତା ନ ହେଇଥିଲେ ପୋଲିସ ଏପର୍ଯ୍ୟନ୍ତ ସୁଦ୍ଧା ଯେଉଁମାନଙ୍କୁ ଉଠେଇ ନେଇ ପଚରା ଉଚରା କରୁଛି, ସେମାନେ ହେଉଛନ୍ତି ପୀଡ଼ିତାଙ୍କର ବା ନାବାଳିକାଙ୍କର ସମ୍ପର୍କୀୟ। ତାଙ୍କର ପିଉସୀଙ୍କ କଥା କୁହନ୍ତୁ, ତାଙ୍କର ଦାଦାଙ୍କ କଥା କୁହନ୍ତୁ, ତାଙ୍କ ସାଙ୍ଗଙ୍କ କଥା କୁହନ୍ତୁ, ଯେଉଁମାନଙ୍କୁ ପୋଲିସ ଏବେ ତଦନ୍ତ ପରିସରକୁ ନେଇଛି ସେମାନେ କେବଳ ପୀଡ଼ିତାଙ୍କ ସମ୍ପର୍କୀୟ, ଅନ୍ୟ କୌଣସି ସମ୍ପୃକ୍ତି ଏଥିରେ ଆସୁନି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଘଟଣାର ଖିଅ ବା ଘଟଣାର ସୂତ୍ର ପରିବାର ଭିତରୁ ହିଁ ଆରମ୍ଭ ହୋଇଥିବା କଥା କୁହାଯାଉଛି।